ସମସ୍ତେ ମାନେ ଦେହ ଖରାପ ଥିଲା, ସମସ୍ତେ କହୁଥିଲେ ମୁଁ ପ୍ରେଗନେଣ୍ଟ ଅଛି, ପ୍ରେଗନେଣ୍ଟ ଅଛି, ପ୍ରେଗନେଣ୍ଟ ଅଛି କି ନାହିଁ ସମସ୍ତେ କୋଶ୍ଚିନ୍ କରୁଥିଲେ।
ସକାଳର ପହିଲି ଗାଡ଼ିରେ ଆଉ ମ୍ୟାଡ଼ାମ ମାନେ କ'ଣ ଆଜି ପୁରାପୁରି ନାଲି ନାଲି ଫରକ ବାଲି? କ'ଣ ଆମ ଚୁଙ୍ଗୁଡ଼ି କ'ଣ ବେଶୀ ନାଲି? କଥା କ'ଣ ତମ ମୁହଁରେ ନାଲି, ଦେହରେ ନାଲି, କ'ଣ ତ ଖାଲି ନାଲି ନାଲି। ଆଉ ଚାଲ, ଆଜି ଗୁରୁବାର, ଦି ଜଣ ପୁରା ନାଲି ନାଲି ଡ୍ରେସ୍ ପିନ୍ଧି ପୁରା ଉଡ଼ୁଛନ୍ତି। ଆଉ ଏଠି ଆମର, ଆରେ ହେ, ଏଇଟା କିଏ କିରେ? ତିନି ଜଣ ଯାକ ଆମର ଗାଧୁଆ ପାଧୁଆ ସାରି ପୁରା ଫ୍ରେଶ୍ ହେଇ ସକାଳୁ ପୁରାପୁରି ଖେଳ କରୁଛନ୍ତି। ଓଲୋ, ଏମିତି କରିଦଉଛି ପୁଅ ଆମର, ପ୍ୟାଣ୍ଟ ପିନ୍ଧିଛି ରେଡି। ଆଉ ଗୁନୁ ଚୁନୁ ତାଙ୍କ ଭାଇକି ଜମା ଛାଡୁନାହାନ୍ତି, ସବୁବେଳେ ଗେଲ କରୁଛନ୍ତି ନା? ଟିକେ ଗେଲ କରିଦେଲ, ଗେଲ। ଏଇ ନଣ୍ଡା ମୁଣ୍ଡ ଡୋ ହେଇଯିବ ଆମର। ଆରେ ହେ, नन्ना मुन्ना राही हूँ देश का सिपाही हूँ ଡୁଡୁ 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 ଡୁଡୁ। ତ କାଲି ହାତ ମାନେ ନନ୍ନା ମୁନ୍ନା ରାହି हूँ। ହେଇରା ହେଇରା ପୁଅ କି ମୋର ମୋ ଧନ ସୁନ୍ଦର। ତ ଚାଲନ୍ତୁ, ଏବେ ଆମ ଗୁନୁ ଚୁନୁ ପୁରା ରେଡ଼ି, ଟିକେ ଯିବେ ବାହାରେ ବୁଲାବୁଲି କରିବା ପାଇଁ। ଆଉ ବେଟ ଆଜା ଆମର ଟିକେ ଏଇଠି ଗେଲ ଫେଲ ହେବେ। କିଏ ଯିବ ବାହାରେ ବୁଲିବାକୁ? ଆଉ ଭାଉଜ, ସକାଳୁ ସକାଳୁ ରୋଷେଇ ଶେଷ? ଭାଉଜ, ଭାତ, ଡାଲମା, ଆଳୁ ଚକଟା, କାକୁଡ଼ି।
ଆଳୁ ଚକଟା,
କାହା ପାଇଁ? ଖାଲି ବୋଉଙ୍କ ପାଇଁ? କାହିଁକି? ରେଡ଼ି। ଆଉ କୋଉ ମନ୍ଦିରରେ? କାହାର? ବଚ୍ଚନ ଝିଅ କ'ଣ ପୂଜା? ରେଡ଼ି। ଆଉ ଯିଏ ଆଜି ମନ୍ଦିରରେ ଖାଇବାକୁ। ଆଉ ଓ ବୋଉ, କି ଏକ୍ସପିରିଏନ୍ସ ଦିଟା ଯାକ କରୁଛନ୍ତି।
ହେଇଗଲା।
ହେଇଗଲା।
ଚାଲନ୍ତୁ, ସକାଳୁ ତ ପ୍ରାୟ କାମ ସରିଗଲାଣି। ଆଜି ତ ସକାଳୁ ଏତେ କିଛି କାମ ହେଇନଥିଲା, ବାସ୍ ଖାଲି ଭାତ ଡାଲମା ହେଲା। କାରଣ ବୋଉଙ୍କର ତ 2 ଦିନ ହେଲାଣି ଓଷା ପଡ଼ୁଥିଲା। ମଙ୍ଗଳବାର ଏକାଦଶୀ, ବୁଧବାର ପଡ଼ିଗଲା କ'ଣ ବୁଧେଇ ଓଷା ପଡ଼ିଲା, ତ 2 ଦିନ ଭାତ ଖାଇନଥିଲେ। ତ ବୋଉ ସେଥିପାଇଁ ଆଜି ସକାଳେ ଭାତ, ଡାଲମା, ଆଳୁ ବଘରା, କାକୁଡ଼ି ସାଲାଡ଼ ଖାଇଗଲେ। ଆଉ ବୋଉଙ୍କ ସ୍କୁଲରେ ଭୋଜି, ଭାଇଙ୍କର ବି ଅଫିସରେ ଭୋଜି ହେଇଥିଲା, ତ ସେଥିପାଇଁ କେହି ବି ଟିଫିନ୍ ନେଲେନି। ପରଟା କରିଥିଲୁ, ଆମେ ଖାଇନେଲୁ, କାରଣ ଆମର ଆଜି ଚତୁର୍ଦ୍ଦଶୀ। ପରଟା ଚାହା ଖାଇନେଲୁ। ଦ୍ୱିପହରକୁ ପରଟା ଭଜା କରିବୁ। ଏବେ ତ କିଛି ବି କାମ ନାହିଁ, ସଫା ବି ସରିଗଲାଣି। ଆଉ ଖରା ହେଉଥିଲା, ସବୁ ନେଇକି ଉପରେ ଶୁଖେଇ ଦେଇଛୁ। କାଲିର ଯାହା ଥିଲା, ଆଜିର ସବୁ ଶୁଖେଇ ନେଇଛୁ। ତ ଚାଲନ୍ତୁ, ଲୁଗାପଟା ହୋପ୍ ଶୁଖିଯାଉ, ବର୍ଷା ନ ହଉ, କାରଣ ଘରେ ଶୁଖେଇଲା ବେଳକୁ ବହୁତ ଚିଡ଼ା ମାଡ଼ୁଛି, ମାନେ ଭଲସେ ଶୁଖୁନି। ତାପରେ ବାହାରେ ଶୁଖେଇଲା ବେଳକୁ ଖରା ବାଜିକି ତା ସ୍ମେଲଟା ବି ପୁରା ପଳାଉଛି। ତ ଗୁନୁର ଟିକେ ଦେହ ଟିକେ ଭଲ ନାହିଁ, ସେ ଶୋଇଛି। ଚୁନୁ ବି ଶୋଇଛି। ନାନୀ ଜଷ୍ଟ ଶୋଇବାକୁ ଗଲେ, ତ ଟିକେ ରେଷ୍ଟ ନେବେ। ମୁଁ ବି ଟିକେ ରେଷ୍ଟ ନେଇଯିବି, କାରଣ ଏବେ କିଛି କାମ ନାହିଁ, ରେଷ୍ଟ ନେଇଯିବି। ବାରଟା ଛୁଆଙ୍କ ତ ଭାତ, ଡାଲମା, ଆଳୁ ଚକଟା ଅଛି, ଖାଇଦେବେ। ଆମର ଖାଲି ଉଠିଲେ ପରଟା ହେବ। ଆଉ ଅଟା ଚକଟା ହେଇକି ଥୁଆ ହେଇଛି, ପରଟା ହେବ। ଇଏ ତ ଏଡ଼ିଟିଂ କରୁଛନ୍ତି, ତାପରେ ଯାଇକି ତାଙ୍କ ଅଫିସରେ କାମ ଅଛି କ'ଣ ଯିବେ। ତ ଚାଲନ୍ତୁ, ଆମେ ବି ଟିକେ ରେଷ୍ଟ ନେଇଯିବା। ମୁଁ ଜୁସ୍ କରିକି ୟାଙ୍କୁ ଦେଇଦେଇଛି। ଆଉ ଉଠିଲା ପରେ, ଖାଇସାରିଲା ପରେ ନାନୀଙ୍କର ମୋର ମିଶିକି ବସିକି ଆପଣମାନଙ୍କ ସହ କଥା ହେବୁ, କାରଣ କେତେ ଦିନ ହେଲାଣି ବସିକି।
ହାଏ, ତ ଚାଲନ୍ତୁ, ବର୍ତ୍ତମାନ ହେଇଗଲାଣି 1:30। ତ ଆକ୍ଚୁଆଲି କ'ଣ ହେଇନା, ଆଜି ଆମର ଗାଁ ମନ୍ଦିରରେ ଗୋଟେ ଭୋଜି ଅଛି, ତ ମୁଁ ଯିବି ଖାଇବା ପାଇଁ। ଗୁଲୁ ଲଗେଇଛି, ମୋ ସାଙ୍ଗେ ଯିବ ଖାଇବା ପାଇଁ। ତୁ ଖାଇସାରିଲାଣୁ ନା? ତ ଚାଲ ଯିବା, ଗାଁ ମନ୍ଦିରକୁ ଯିବା, ମନ୍ଦିରରେ ଟିକେ ଭୋଜି ଖାଇକି ଆସିବା। ତ ଏପଟେ ଆଜି ଯେହେତୁ ଚତୁର୍ଦ୍ଦଶୀ ଅଛି, ଆମ ଘରେ ସେମିତି ରୋଷେଇ ବୋଷେଇ ହୁଏନି, କାହିଁକିନା ଚତୁର୍ଦ୍ଦଶୀରେ ଏମାନେ କେହି ଖାଆନ୍ତିନି। ଭାଉଜ, କ'ଣ ଖାଇବ ତମେ ଆଜି? ହାଁ, ଆଉ ଏଠି ହିରୋ ଟୋକାଟା ଏଇଠି ଅଛି, ଏଇଠି ଅଛି ହିରୋ ଟୋକାଟା, ଖାଲି ହସୁଛି, ଖାଲି କଚ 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 କଚ। ତ ଚାଲନ୍ତୁ ଯିବା, ଭୋଜି ଖାଇକି ଆସିବା। ନା କ'ଣ ତୁ ଖାଲି ଭାତ ଖାଇବୁ? ମୁଁ ରାଗ ଖାଇବି। ଆଉ ଡୁଗୁ ଖାଇବ? ଡୁଗୁ ଘରେ ଖାଇବ? ଏ ତମେ ଖାଇବ? ଇଏ ଛୋଟ ପିଲା ଖାଇବନି? ବଡ଼ ନା ନା, ତମେ ଏଇଠି ଖାଇବ।
ଆଉ ଗୁନୁକୁ ଭାତ ଡାଲମା ସବୁ ଦବ, ଖାଇବ ସିଏ। ଖାଇବୁ ଟିକେ ମନ୍ଦିରରେ ଭାତ ଡାଲି ଖାଇବୁନି?
ଧନ, ତୁ ଏଇଠି ଖାଇବୁ ନା ଆମ ସାଙ୍ଗେ ଯିବୁ ଖାଇବାକୁ ମନ୍ଦିର? ଆଁ?
ଆମର ଖାଇବା ଆଜି ଅଟା ଚକୁଳି ଆଉ ମିଠା, କାକୁଡ଼ି। ଚାଲନ୍ତୁ ଖାଇଦେବା।
ଅଟା ଚକୁଳି ପୁଣି ମିଠା ନୁହଁ।
ଏମିତି ସବୁ ପରିବା ପଡ଼ିକି ହେଇଛି। ଆଉ ନେହା, ତମେ କ'ଣ କରୁଛ? ଏ ତମକୁ ବୁଲିବାକୁ ନେଲେନି, ପଳେଇଲେ ପଳେଇଲେ। ଦାଦାର ଆଉ ଗୁନୁର ପଳେଇଲେ।
ନା ଯାଇନି।
ଖାଇବା ପିଇବା ସରିଗଲାଣି ଆଉ ଆମେ ତ ଶୋଇକି ଉଠି ପଡ଼ିଥିଲୁ ଆଜି। ଆଉ ଏବେ ଶୋଇବାର ନାହିଁ, ସଉଦା ଥୋଇଦେବା, ତାପରେ ଉପରେ ଲୁଗାପଟା ଯେଉଁ ମେଞ୍ଚେ ଶୁଖା ହେଇଛି ତାକୁ ଆଣିକି ଭାଙ୍ଗିଦେବା। ଆଉ କ'ଣ କାମ ଅଛି ସାରିଦେବା ଆଜି ଜଲ୍ଦି। ତ ଚାଲନ୍ତୁ, କ'ଣ କ'ଣ ସଉଦା ଆସିଛି ଦେଖିବା। ଅଧା ଆସିଛି, ଅଧା ଆସିନି, କାରଣ ଆମେ ଅଧା ଅନଲାଇନ୍ ଅର୍ଡ଼ର କରିଦେଇଛୁ। ଅନଲାଇନ୍ରେ ଯେଉଁଗୁଡ଼ା ଡେଲିଭରି ଚାର୍ଜ ରହୁନି, ସେଗୁଡ଼ା ପ୍ରାୟ ଆମେ ଅନଲାଇନ୍ ଅର୍ଡ଼ର କରିଦେଉଛୁ। ଆଉ ଯାହା ବାକି ଜିନିଷ ଧରିକି ପଳେଇ ଆସୁଛୁ। କାରଣ ଚିନି ଆରଥରକ ଥିଲା ପୁରା, ମାନେ କିଛି ବି ଡେଲିଭରି ଚାର୍ଜ ନଥିଲା, ଆମେ ଚିନି ହେରିକା ଅର୍ଡ଼ର କରିଦେଉ। କିନ୍ତୁ ଏଥର ଡେଲିଭରି ଚାର୍ଜ ରହିଯାଉଛି 120 ଟଙ୍କା। ତ ଅଯଥାରେ ତାକୁ ଅଯଥାରେ ପଇସା ସାରିବା କଥା, ସେଥିପାଇଁ ବାହାରୁ ଆଣି ଦେଉଛୁ। ଖାଲି ଅଟା, ତେଲ ଫେଲ ଏଇଆକୁ ହିଁ ଅର୍ଡ଼ର କରିଦେଇଛୁ। ସବୁ ରହିଗଲା କଳା ଜିରା, ଧନିଆ, ଏଠି ଜିରା, ସୋରିଷ, ତ ଏମିତି ସବୁ ରହିଗଲା ଦେହରେ। ତ ଚାଲନ୍ତୁ ସଜାଡ଼ି ସଜାଡ଼ି କରିକି ଥୋଇଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଏ ସକାଳେ ଏକ୍ସରସାଇଜ ସକାଳେ, ଏବେ ନୁହଁ, ଥୋଇଦିଅ।
ସେଇ ସକାଳେ ହବ ମୁହଁକୁ ଧନ ମନେ ମୁଁ କଣ
ଏଇଠି ଏଇଠି ପୁଅ ସାଙ୍ଗରେ ଖେଳ।
ମୋ ଧନ ସକାଳୁ ଦେଖିନି।
ମା ପଳେଇ ଆସିଲା, ଗୁନୁ ଚୁନୁ ମୁନୁ ପୁରା ଖେଳ ଷ୍ଟାର୍ଟ ତାଙ୍କର।
ତୋ ପୁଅ ପାଇଁ ପୁଅ କୋଳ ଧଲ ଶୋ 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 ମୋ ଧନ କହିଲେ ମୋ କୂଳ ନା ନା
ମୋ ଭାଇ କ'ଣ ଶୀଘ୍ର ଆଜି ପଳେଇ ଆସିଛନ୍ତି ପୁରା। 6ଟା 26ରୁ ପଳେଇ ଆସିଛନ୍ତି ଭାଇ। ଆଉ କ'ଣ, ତମେ କ'ଣ ଖାଉଛ?
କଲିଜା।
ଚିକେନ।
ଚିକେନ କଲିଜା।
କଲିଜା ଉଡ଼ାଅ, ଖାଇକି ଉଡ଼ାଅ। ତ ଚାଲନ୍ତୁ, ଇଭିନିଂରେ ଭାଇ ଟିକେ ଜଲ୍ଦି ପଳେଇ ଆସିଛନ୍ତି। ତ ସମସ୍ତେ ଏବେ ଛୁଆ ଏପଟେ ବ୍ୟସ୍ତ ଅଛନ୍ତି ଆଉ ରାଧା ସଦା ସେପଟେ ଉପରେ ବ୍ୟସ୍ତ ଅଛନ୍ତି। ତ ମୋର ଟିକେ କାମ ପଡ଼ିଲା, ମୁଁ ଟିକେ ଯାଉଛି ଏବେ ରସୁଲଗଡ଼। ଚାଲନ୍ତୁ, ମୁଁ ରସୁଲଗଡ଼ ଆସିଲା ପରେ ତାପରେ ଦେଖିବା ସବୁ କ'ଣ ହେଉଛି।
ଆଜି ବହୁତ ଜଲ୍ଦି କାମ ସରିଯାଇଛି, ଯେହେତୁ ଆମେ ସକାଳୁ ଆଜି ଶୋଇପଡ଼ିଥିଲୁ। ମେନ୍ କଥା ହେଲା କି ଆମର ଆଜି ବେଶୀ ରୋଷେଇ ନଥିଲା। ସକାଳୁ ତ ଭାତ ଡାଲମା ବାସ୍ ସରିଗଲା। ତାପରେ ଯାଇକି ଘର କାମ ଫାମ ସାରିନେଲୁ, ଟିକେ ଶୋଇପଡ଼ିଲୁ ଛୁଆ ଶୋଇଲା ବେଳକୁ। ଆଉ ତାପରେ ସଉଦା ରଖିନେଲୁ, ଆଉ କ'ଣ ଲୁଗା ଭଙ୍ଗା ହେଇଗଲା, ଘର ଫର ଓଳା ହେଇକି ଆମେ ଚାହା ଫା ବି ପିଇ
ତାରି ଉପରେ ବି ଯାଇକି ସଜଡ଼ା ସଜଡ଼ି କରି ଓଳା ହେଇକି ପୋଛା ବି ହେଇଯାଇଛି।
ସବୁ କାମ ସରିଗଲାଣି। ଆଉ ଆଜି ରାତିରେ ବି କିଛି ରୋଷେଇ ନାହିଁ। ଆମେ ଦୁଇ ଜଣ ତ ଆସି ମାନେ ମନ୍ଦିରରୁ ଆଣିଲେ ଖାଇବୁ। ଆଉ ବୋଉ, ଭାଇ, ଇଏ ଦେଖିବା କ'ଣ, ହଁ, କ'ଣ ହେଉଛି କି କ'ଣ ହେଉଛି ଦେଖିବା। ସେ ତିନି ଜଣ ପାଇଁ ହିଁ ଦେଇଥିଲି। ତ ସମସ୍ତେ ଯେତେବେଳେ ଦେହ ଖରାପ ଥିଲା ବି ମେସେଜ୍ କରିଥିଲେ।
ସମସ୍ତେ ଗୋଟେ କିଟ୍ଟା।
ସମସ୍ତେ ମାନେ ଦେହ ଖରାପ ଥିଲା, ସମସ୍ତେ କହୁଥିଲେ ମୁଁ ପ୍ରେଗନେଣ୍ଟ ଅଛି, ପ୍ରେଗନେଣ୍ଟ ଅଛି, ପ୍ରେଗନେଣ୍ଟ ଅଛି କି ନାହିଁ ସମସ୍ତେ କୋଶ୍ଚିନ୍ କରୁଥିଲେ। ଆଉ ତମେ କୁହ, ଅଛି ନା?
କୋଉଠି ମାନେ ପିଲା କେମିତି ରହିବ ଦେଖୁଛନ୍ତି ତ, ଏଇଥିରେ ମାନେ ମୁଣ୍ଡ ଜଣେ ଧଇଲେ ଜଣେ ରୋଷେଇ କରୁଛି, ମାନେ ତିନିଟା ଛୁଆ
ମାନେ କାମ ସରିଲା ବେଳକୁ ଆମର ହେଇଯାଉଛି 3:30, 3ଟା, 3:30।
3:30। ତାପରେ ସେମାନେ ଶୋଉନାହାନ୍ତି, ତାପରେ ସେଇଠି ସେଇଠି ଆଉ ରହୁଥିବେ, କୋଉଠି ନିଦ ହବ?
ତ ଆଉ ଜଣେ ଦି ଜଣ ଲେଖିଥିଲେ, ହଁ, ତମର ତ କ'ଣ ଛୁଆ ପ୍ରଡକ୍ସନ୍ ଫ୍ୟାକ୍ଟ୍ରି ଖୋଲିଛ। ସେମିତି କିଛି ବି ନାହିଁ ଆମର, କିଛି ବି ଏବେ ସେମିତି ପ୍ଲାନିଂ ନାହିଁ ଆଉ ଗୋଟେ ବି ମାନେ ଛୁଆ ହେବ କି କ'ଣ ହେବ। କାରଣ ଏବେ ମିନିମମ୍ 2 ବର୍ଷ କି 3 ବର୍ଷ ପର୍ଯ୍ୟନ୍ତ ଛୁଆ ମାନେ ଛୁଆ ପ୍ଲାନିଂ ହିଁ ନାହିଁ, ପିଲାମାନେ ବେବି ପ୍ଲାନିଂ ନାହିଁ। କାରଣ
ଆଉ 3 ବର୍ଷ ପରେ କ'ଣ ନା ଛୁଆ ମାନେ ବଡ଼
ଦିଟା ସ୍କୁଲ ପଳେଇବେ। ଆର ବର୍ଷ ତ ଗୁନୁ ଚୁନୁ ସ୍କୁଲ ପଳେଇବେ, ଆଉ ଗୋଟେ ଛୁଆ ଘରେ ରହିବ। ତ ଇଏ କ'ଣ, ଛୁଆ ସକାଳୁ ସ୍କୁଲ ଗଲେ 6ଟା 7ଟାରୁ ପଳେଇଲେ, ଆସିବେ 10ଟା 11ଟା ବେଳକୁ, ଖାଇଲେ ପିଇଲେ ଶୋଇଲେ, ସନ୍ଧ୍ୟାବେଳେ ଟିକେ ଖେଳିଲେ, ପାଠ ପଢ଼ିଲେ। ସେତେବେଳେ ଟିକେ ମାନେ ଆମକୁ ଟିକେ ହାଲକା ହେଇଯିବ ସ୍କୁଲ ଫୁଲ ଗଲା ଟାଇମ୍ରେ। ସେଇ ଟାଇମ୍ରେ ଆମେ କାମ ଫାମ ସାରିନେବୁ। ହଁ, ଆଉ ଗୋଟେ ଛୁଆ ହେଲେ ସେ ପୁଣି ଇଏ ବି ଟିକେ ବଡ଼ ହେଇଯାଇଥିବ, ତ ଆଡ଼ଜଷ୍ଟ ହେଇଯିବ।
ଏବେ ଯଦି କରିବୁ, ସେ ଗୁନୁ ଚୁନୁ ଅଛନ୍ତି, ପୁଣି ପୁଅ ଛୋଟ, ମାନେ ସିଏ କହୁଛି ମୋତେ ଖାଲି ତମେ ଧରିକି ବସ, ଧର।
ତାପରେ ଏବେ ଗୋଟେ ନେହା କଣ କହୁଛି ନା, ତ ତାକୁ ଜମା ଧରନା, ଏବେ କହୁନି 2 ଦିନ ହେଲାନି।
ତ ତିନିଟା ଛୁଆ ସମ୍ଭାଳିଲା ବେଳକୁ ଆମର ହାଲତ ଖରାପ ହେଇଯାଉଛି। ପୁଣି ଆଉ ଗୋଟେ ଛୁଆ କଥା ଆମେ ମାନେ ମାଇଣ୍ଡରେ ହିଁ ଭାବିନୁ ନା ଆମେ ଏବେ ଛୁଆ କରିବୁ। ତ ଦେଖାଯାଉ, 2-3 ବର୍ଷ ପରେ ହବ ତ ସିଓର, କିନ୍ତୁ 2-3 ବର୍ଷ ପରେ, କିନ୍ତୁ ଏବେ ଜମା ବି ନୁହେଁ। ଆଉ ରହିଲା, ହଁ, ଆଉ ବହୁତ ଜଣ କମେଣ୍ଟ କରିଥିଲେ କି ଆପଣଙ୍କ ଘର ଟିକେ ସଜଡ଼ା ସଜଡ଼ି କରି ରଖନ୍ତୁ, ଇଏ କରନ୍ତୁ। ତ ଏବେ ଆମ ଘର ଦେଖିବେ ପୁରା କ୍ଲିନ୍ ହେଇକି ଅଛି। ମଝିରେ ଯେହେତୁ କାମ ଚାଲିଥିଲା ମଝିରେ ଯେହେତୁ କାମ ଚାଲିଥିଲା, ଘରେ ତ ଇଏ ମାନେ ଏମୁଣ୍ଡ ସେମୁଣ୍ଡ ଡେଲି ଘର ରାତିରେ ପୁରା ଅପରିଷ୍କାର ହେଇଥାଏ।
ସେ ପୁରୁଣା ଭିଡ଼ିଓ ଦେଖିକି।
ଓଳେଇକି ପୋଛିଲା ବେଳକୁ ଏଠି ଗଦା ହେଇଥାଏ, ସେଠି ଗଦା ହେଇଥାଏ। ଏବେ ଦେଖିପାରୁଥିବେ ପୁରା କ୍ଲିନ୍ ହେଇଯାଇଛି। ଆଉ କ୍ଲିନ୍ ହେଇକି ବି ରହୁଛି ସବୁବେଳେ। ଆଉ ଯେମିତି ହେଲେ ବି ଘଣ୍ଟେ 2 ଘଣ୍ଟାରେ ଆମର ମାନେ ଦିନକୁ ବୋଧେ 10 ଥର କି 15 ଥର ମିନିମମ୍ ଘର ଓଳା ହେଉଛି। ଘଣ୍ଟେ ଛାଡ଼ିକି ଘଣ୍ଟେ ଛୁଆ ତ ଖେଳନା ଫେଳନା ଫୋପାଡ଼ା ଫୋପାଡ଼ି, ଲୁଗା ଭାଙ୍ଗିକି ଥୋଇଦେବୁ, ତାକୁ ଫୋପାଡ଼ି ଦେବେ। ଏମିତି ହେଲା ବେଳକୁ ଯେତିକି ପାରୁଛୁ ଆମେ କରୁଛୁ।
ବେଶୀ ଧୂଳି ବେଶୀ ହଉଛି ଘର।
ତାପରେ ଛୁଆ ମେନ୍ ସବୁ ଘଣ୍ଟା ଘଣ୍ଟି ସବୁ କରି ପକାଉଛନ୍ତି। ଆଉ ଏମିତି ହିଁ ସବୁ ଥିଲା। କିନ୍ତୁ ମାନେ ଯେଉଁମାନେ ଭାବୁଛନ୍ତି ମୁଁ ପ୍ରେଗନେଣ୍ଟ ଅଛି ବୋଲି, ପ୍ରେଗନେଣ୍ଟ ଜମା ବି ନାହିଁ। ଆଉ 2 ବର୍ଷ ପର୍ଯ୍ୟନ୍ତ ସେମିତି କିଛି ପ୍ଲାନିଂ ବି ନାହିଁ। କାରଣ ଏ ଗୋଟେ ଛୁଆ ସମ୍ଭାଳିଲା ମାନେ ତିନିଟା ଛୁଆ ସମ୍ଭାଳିଲା ବେଳକୁ ଆମର ହାଲତ ପୁରା ଖରାପ ହେଇଯାଉଛି। ଇଏ ଆକୁ ବାଡ଼େଇଲା ବେଳକୁ ସିଏ ତାକୁ ବାଡ଼ଉଛି, ତାକୁ ବାଡ଼େଇଲା ବେଳକୁ ଆକୁ ବାଡ଼ଉଛି। ଇଏ କହୁଛି ମୋତେ ଖାଲି ଧରିକି ବସ। ପୁଣି ଆହୁରି 2-3 ମାସ ପରେ ସିଏ ଟିକେ ଚାଲିଲେ ଆହୁରି ଦୁଷ୍ଟ ହବ। ମାନେ ଏବେ ଶୋଇକି ଚିନ୍ତା ନାହିଁ, କିନ୍ତୁ କହୁଛି ମୋତେ ଖାଲି ଧରିକି ବସ।
ଏଇନା ତ ଶୋଇକି ରହୁଛି, ଚିନ୍ତା ନାହିଁ। ଧରିକି ବସ, ହଁ।
ଆଉ ଟିକେ ପରେ କ'ଣ ତା ପଛେ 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 ଗୋଡ଼ା। ଯେହେତୁ ଛୋଟ ଛୁଆଟା, ଏ ଦୁଇ ଜଣ ଟିକେ ଚଳୁଛି, ସିଏ ଟିକେ ଯେହେତୁ ଛୋଟ ଛୁଆ, ତାକୁ ଏକା ଛାଡ଼ି ହେବନି। ତ ଯେଉଁମାନେ ବି କମେଣ୍ଟ କରିଥିଲେ ତାର ଆନ୍ସର୍ ପାଇଗଲେ। ଆଉ ସେଇଟା ଆକ୍ଚୁଆଲି ସେ ଭିଡ଼ିଓଟା ଯେଉଁମାନେ ପୁରା ଦେଖିନାହାନ୍ତି, ସମସ୍ତେ କହୁଥିଲେ କି ହଁ, କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍, ମାନେ
ମାନେ ସାଙ୍ଗେ ସାଙ୍ଗେ ମାନେ ଛଡା ହଉ ହଉ ଭିଡ଼ିଓ ନ ଦେଖିକି।
କେତେ କଂଗ୍ରାଚୁଲେସନ୍ ପଠେଇ ଦେଇଥିଲେ। ଆକ୍ଚୁଆଲି ଫୁଲ୍ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ। ଏଇଟା ଆକ୍ଚୁଆଲି ପ୍ରେଗନେନ୍ସି କିଟ୍ଟା ଥିଲା, ଏ ସରି, କୋରୋନା କିଟ୍ ଥିଲା, କୋରୋନା କିଟ୍ଟା ସେଇଟା ଥିଲା। ଗୁଡ଼୍ ନ୍ୟୁଜ୍ ଆପଣଙ୍କୁ ଟିକେ ସସ୍ପେନ୍ସ କରିବା ପାଇଁ ଆମେ ଦେଇଦେଇଥିଲୁ ଏମିତି। ତ ଚାଲନ୍ତୁ, ଆଜି ତ ସମସ୍ତେ କ୍ଲିୟର ହେଇଗଲେ। ଆଉ 2 ବର୍ଷ ପର୍ଯ୍ୟନ୍ତ, ବର୍ଷେ 2 ବର୍ଷ ପର୍ଯ୍ୟନ୍ତ କେହି ବି ମେସେଜ୍ କରିବେନି କେବେ। ତ ଚାଲନ୍ତୁ, ଆଉ ଆମେ ତ ଆପଣଙ୍କ ଡାଉଟ୍ କ୍ଲିୟର କରିଦେଲୁ। ଆଉ ଯେ ହଁ, ଆଉ ଜଣେ ଦୁଇ ଜଣ ମେସେଜ୍ କରିଥିଲେ କି ଚତୁର୍ଦ୍ଦଶୀ ତ ପୁଅ ହେଲେ ପୁଅ ପାଇଁ କରନ୍ତି, ଆପଣଙ୍କର ତ ଝିଅ ହେଇଛି, ଆପଣଙ୍କ ଚତୁର୍ଦ୍ଦଶୀ କରୁଛନ୍ତି। ପୁଅ ଝିଅ କ'ଣ ଅଛି, ଛୁଆମାନଙ୍କ ପାଇଁ କରନ୍ତି ଚତୁର୍ଦ୍ଦଶୀ ମୁଁ ଜାଣିଛି, ନା କି ପୁଅ ପାଇଁ କରନ୍ତି ନା କି ଝିଅ ପାଇଁ କରନ୍ତି।
ଝିଅ ବି କଣ ଅଛି, ଛୁଆ ନୁହଁ କି?
ସେମିତି କିଛି ନାହିଁ, ତ ଛୁଆମାନଙ୍କ ପାଇଁ ହିଁ ଚତୁର୍ଦ୍ଦଶୀ କରନ୍ତି। ଆଉ ଯେହେତୁ ମୋତେ ଶିବ ଠାକୁର ବହୁତ ହିଁ ଭଲ ଲାଗନ୍ତି, ମୁଁ ତାଙ୍କର ସବୁ ଓଷା ହିଁ କରେ। ତ ଚାଲନ୍ତୁ, ରାତିରେ କ'ଣ ହେଉଛି ଖାଇବା ପିଇବା ଦେଖିବା। ଭାଇ ଏବେ ପଳେଇ ଆସିଲେଣି, ତଳେ ଅଛନ୍ତି ଛୁଆ ହେରିକା, ସମସ୍ତେ ଏବେ ଆସିବେ। ଆଉ ଇଏ କୁଆଡ଼େ ତାଙ୍କର ସକାଳେ ଆକ୍ଚୁଆଲି କାମ ଥିଲା ତ ସକାଳେ ଯାଇନଥିଲେ, ଏବେ ଯାଇଛନ୍ତି। ଇଏ ତ ନାହାନ୍ତି। ତ ଆସନ୍ତୁ ଦେଖିବା ରାତିରେ କ'ଣ ଖାଇବା ପିଇବା ହେଉଛି, କ'ଣ ହେଉଛି। ତ ଏବେ ଚାଲ, ଘର ଦେଖିପାରୁଥିବେ ପୁରା କ୍ଲିନ୍ ହେଇକି ଅଛି, କିଛି ଅସନା ମସନା ହେଇକି ନାହିଁ ଏବେ, କାରଣ କାମ ଫାମ ସରିଗଲାଣି, ପୁରା କ୍ଲିନ୍ ହେଇଯାଇଛି। ଆଉ ଏଠି ବି ଲୁଗା ଫୁଗା ଭାଙ୍ଗିକି ଏଠା ବି ପୁରା କ୍ଲିନ୍ ହେଇଯାଇଛି। ଆଉ ଏଠି ବି ସବୁ ପୋଛା ପୋଛି ସବୁ ହେଇଯାଇଛି ସବୁ। ଆଉ ରୋଷେଇ ଘର ମାନେ ଦେଖିପାରୁଥିବେ ଡବା ଫବାରେ ସବୁ ଆଜି ସଉଦା ସବୁଥିରେ ଫୁଲ୍ ଅଛି। ସବୁ ସଉଦା ଫଉଦା ରଖିକି ତଳ ମାନେ ଓଳାଓଳି କରିନେଲୁ। ଏଇଟାରେ ବି ତା ଦେହରେ ସବୁ ଜିନିଷ, ମାନେ ଯେଉଁମାନେ ଜିରା ସୋରିଷ ଟିକେ ଅଧିକ ରହିଯାଉଛି, ଡବାରେ ଅଧା ପୁରେଇକି ଅଧା ତା ଦେହରେ ସବୁ ରଖିଦେଇଛୁ। ଆଉ ବାସନ ଫାସନ ସବୁ ମଜା ହେଇଯାଇଛି ଚାହା ଫାହା ପିଇକି। ତ ଏବେ ଚାଲନ୍ତୁ ଟିକେ ବସିବା, ଅଧଘଣ୍ଟା ଘଣ୍ଟେ ପରେ ନାନୀ ଝିଲି ଦେଖି ସାରିଲା ପରେ 7:30 ବେଳକୁ ରୋଷେଇ କରିବା, ରୁଟି ଆଉ କିଛି ଭଜା ଫଜା କ'ଣ କରିନେବା। ଚାଲନ୍ତୁ।
बच्चों का है क्या बेटा दिखाइए ना बेटा, 11th में तो हो गया थोड़ा।
ସରିଗଲା, ଜଷ୍ଟ ବାହାରୁଥିଲି। ଏ ଆମ ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାର ଆସିଥିଲି ଗୋଟେ କପର ଜଗ୍ ନେବା ପାଇଁ। ତ ଘରେ ରାତିରେ ରଖିକି ପିଇଲେ ବହୁତ ଭଲ। ତ ଚାଲନ୍ତୁ ଘରକୁ ଯିବା, ଘରେ ଗଲେ ଏକ୍ସପ୍ଲେନ୍ କରୁଛି ଆପଣଙ୍କୁ। ତ ବାଟରେ ଗଲାବେଳ ପାଇଁ ରାଧା ସଦା ପାଇଁ ନେଇଯିବା ଟିକେ ଛେନା ରାବିଡ଼ି, କାହିଁକିନା ଆଜି ଓଷା ଅଛି। ତ କହିଲେ ଛେନା ରାବିଡ଼ି ଖାଇବେ। ତ ଆମର ସେ ଲିଙ୍ଗରାଜ ମନ୍ଦିର ପାଖରେ ବହୁତ ଭଲ ମିଳେ, ତ ସେଠୁ ନେଇକି ଯିବା। ଚାଲନ୍ତୁ, ଆଙ୍କ ପାଇଁ ପଳେଇ ଆସିଲା ଛେନା। ଆଉ କିଛି ଖାଇବନି ରାତିରେ? ଖାଲି ଛେନା ଖାଇକି ଶୋଇବ?
ହଁ।
ହଁ, କ'ଣ ଖାଇଛୁ ରାତିରେ? ସତ କଥା କହ, ମିଛେଇ କ'ଣ ଖାଇଛୁ?
ମାଲପୁଆ ଲୁଚେଇ ଖାଇଲି।
ଏ ମାଲପୁଆ। ତ ଚାଲନ୍ତୁ, ଏଇଟା ଆସିଲା, ତା ସାଙ୍ଗରେ ଏଇଟା ଆସିଛି କପରର। ଆ ଦେହରେ ପାଣି ପିଆ ହେବ। ଆ ଦେହରେ ପାଣି ପିଇଲେ ପେଟ ଥଣ୍ଡା ରହେ। ପ୍ଲାଷ୍ଟିକ୍ ବୋଟଲ ଅପେକ୍ଷା ଆ ଦେହରେ ପିଇଲେ ଭଲ।
ତ ଚାଲନ୍ତୁ, ଆ ଦେହରେ ଏବେ ଡେଲି ଡେଲି ପାଣି ପିଆ ହେବ। ଆଉ ଆ ଦେହରେ ମାନେ ଆକ୍ଚୁଆଲି ଆପଣ ଜାଣିଥିବେ କି କମେଣ୍ଟ କରି ଜଣେଇବେ, କପରେ ପାଣି ପିଇଲେ ଭଲ କି ନାହିଁ, କମେଣ୍ଟ କରି ଜଣେଇବେ। ବାସ୍, ଆସି ପହଞ୍ଚିଗଲି। ତ ଏମାନଙ୍କୁ ଦେଇଦେଲି ଛେନା, ଖାଇଛନ୍ତି। ରାତିରେ କ'ଣ ଖାଇବେ କି କ'ଣ କରିବେ? ତ ବାକି କପରର ଜଗ୍ରେ ଆଣିବାର କାରଣ ହେଲା କି ପ୍ଲାଷ୍ଟିକ୍ ବଟଲରେ ସବୁବେଳେ ଖାଇ ଖାଇ ଭଲ ଲାଗୁନି, ତେଣୁକରି କପର ଜଗ୍ ଆଣିବାର କାରଣ। ତ ଚାଲନ୍ତୁ, ମୁଁ ଆଉ ଟିକେ ପରେ ଖିଆପିଆ କରିବି, ତାଙ୍କ ରାତିରେ ଆସିଲେ ଖିଆପିଆ କରିବେ। ତ ତାପରେ ଯାଇ ବ୍ଲଗ୍ ଏଣ୍ଡ କରିବା।